ବାଜିଲା ଖବର ପଡ଼ିଲା ନଜର, ସ୍ୱତନ୍ତ୍ର ନ୍ୟୁଜ୍ର ମହାପ୍ରଭାବ। ଗତ କିଛି ଦିନ ତଳେ ଆମେ ପ୍ରସାର କରିଥିଲୁ ଯାଜପୁର କୋରେଇ ବ୍ଲକ ହଳଦୀଗଡ଼ିଆ ପଞ୍ଚାୟତ ସ୍ଥିତ ବନ୍ତଳା ଗ୍ରାମର ଜଣେ ଭିନ୍ନକ୍ଷମ ଏକ ଟ୍ରାଇସାଇକେଲରେ ଗାଁ ଗାଁ ବୁଲି ବିସ୍କୁଟ, ଚକୋଲେଟ, କୁରକୁରେ ବିକ୍ରି କରିବାର ଦୃଶ୍ୟ। ଭିନ୍ନକ୍ଷମ ହୋଇ ମଧ୍ୟ ହାରି ନାହାନ୍ତି ଜୀବନ ସଂଗ୍ରାମରେ। ପାଞ୍ଚ କୁଟୁମ୍ବଙ୍କୁ ଚଳାଇବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଆଉ ସେ ଗଣମାଧ୍ୟମରେ ସାହାଯ୍ୟର ହାତ ମାଗିଥିଲେ। ଆମର ଏ ଖବର ପ୍ରସାରଣ ପରେ କେନ୍ଦୁଝର ଜିଲ୍ଲାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାନ୍ଭି ସେବା ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚି ଭିନ୍ନକ୍ଷମ ନକୁଳଙ୍କୁ ବ୍ୟାପାର କରିବା ଲାଗି ବିଭିନ୍ନ ସାମଗ୍ରୀ ଓ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଏମିତି କାର୍ଯ୍ୟ ପାଇଁ କେନ୍ଦୁଝରରୁ ଆସି ସହଯୋଗ କରିଥିବା ସାନ୍ଭି ସେବା ଟ୍ରଷ୍ଟକୁ କୋରେଇ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଥିଲେ। ମାନବ ସେବା ହିଁ ମାଧବ ସେବା ବୋଲି ପ୍ରମାଣିତ କରି ଦେଖାଇଲେ ସାନ୍ଭି ସେବା ଟ୍ରଷ୍ଟ।
ନମସ୍କାର, ମିଷ୍ଟର ଦିଲୀପ କୁମାର ମଲ୍ଲିକ, ସାନ୍ଭି ସେବା ଟ୍ରଷ୍ଟର ଅଧ୍ୟକ୍ଷ। ଆମେ ସ୍ୱତନ୍ତ୍ର ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଖବର ପ୍ରସାରଣ ଦେଖିଲା ପରେ ଯାଜପୁର ଜିଲ୍ଲାରେ ଆମେ ପହଞ୍ଚିଥିଲୁ ସାନ୍ଭି ସେବା ଟ୍ରଷ୍ଟ ଗ୍ରାଉଣ୍ଡ ଜିରୋରେ। ସେଠି ଯେଉଁ ନକୁଳ ଭାଇ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ ଟ୍ରଷ୍ଟ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲୁ, ତା ସହିତ କିଛି ଆସବାବପତ୍ର ଯୋଗାଇ ଦେଇଥିଲୁ। ସେ ଲୋକଟି ବହୁତ ଅଭାବ ଆଉ ଅସୁବିଧାରେ ରହିଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ସହଯୋଗରେ ହାତ ବଢ଼ାନ୍ତୁ।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।